ଫୁଲ କୋଉଠି ନେବ?
ବରଣୀୟ ଜ୍ଞାନୀ ବାପା ମା ମାନେ, ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ଦିବସ ବସକୁ ଭିନ୍ନ ଭିନ୍ନ କରି ବିଭାବରୀ ସମାହିତ। ଯେତେବେଳେ ଆପଣ ମାନଙ୍କର ଦିନକୁ ଆଜ୍ଞା ପରିତ୍ୟାଗ କରି ସନ୍ଧ୍ୟା ସମୟ ଯେତେବେଳେ ଯାପନ ହେଲା, ରାତ୍ର ଯାପନ କଲେ ଆପଣ ମାନଙ୍କର ରାଜା ରାଣୀ। ରାତି ଆଜ୍ଞା ପାହି ପାଇ ଯାଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ, ପୂର୍ବେ ଉଇଲେ ଭୂମିରେ ବିଞ୍ଚି
ହେ ଭୂମି ରେ ବିଞ୍ଚି କିରଣ।
ଦେଖୁ ଦେଖୁ ଚତୁର୍ଦିଗ ଆଲୋକ ଭରା।
ଦେଖୁ ଦେଖୁ ଚତୁର୍ଦିଗ ଆଲୋକ ଭରା।
ନିଜେ
ନିଜେ ହୋଇଲେ ଆନନ୍ଦ।
ପୁଷ୍କରିଣୀ ତଟେ ନୀଲେ ବଧୂବର ବସନ ଭୂଷଣ ସୁନ୍ଦର।
ଭୂଷଣ ସୁନ୍ଦର।
ନୟନ ଇନ୍ଦିବର ଶୋଭା ସୁନ୍ଦର।
ସୁନ୍ଦର ସୁନ୍ଦର ନୟନ ଶୋଭା ସୁନ୍ଦର।
ପୂର୍ବାକାଶରେ ସୂର୍ଯ୍ୟଙ୍କର ଆଭାସିକା କିରଣ ପଡି ସାରିଲେ, ରାତି ପାଇ ସାରିଲେ। ରାଜା ସାମନ୍ତ ରାମଚନ୍ଦ୍ର ଦେବ, ନେପାଳ ରାଜା ରାମଚନ୍ଦ୍ର ଦେବ, ନାପିତ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ବେଶକାରୀ ଠାରୁ ବେଶକାର ପର୍ଯ୍ୟନ୍ତ ସବୁ ସଜେଇକି ନେଇକି ଆଜ୍ଞା ରଥ ଆଜ୍ଞା ଚାଲିଲା ଜମ୍ବୁଦ୍ୱୀପ। ଯେତେବେଳେ ଜମ୍ବୁଦ୍ୱୀପରେ ଉପସ୍ଥିତ ହେଲା, ରାଜା ଆଜ୍ଞା ରଥରୁ ଓହ୍ଲେଇଲେ। ଦେଖିଲେ ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ଦେଖିଲେ ନେପାଳ ରାଜା ଉପସ୍ଥିତ ହେଲେ। ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କଲେ। ପ୍ରଣାମ କରି ସାରିଲା ପରେ ପାଦ ଦିଟାକୁ ଧୌତ କଲେ, ଧୋଇଲେ ଆଜ୍ଞା। କିପରି ଧୌତ କଲେ? ଆପଣମାନଙ୍କ ବହି ହେଲା ଓଡ଼ିଆ ଭାଗବତ ଦେଖ କଲେ ପତିବଳି ଜଗନ୍ନାଥ ଦାସ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ।
ଆସନେ ବସାଇଲେ, ଆସନେ ବସାଇଲେ।
ପବିତ୍ର ଜଳରେ ଆଜ୍ଞା ପାଦ ଦିଟା ଧୌତ କଲେ। ପବିତ୍ର ଜଳରେ ଆଜ୍ଞା ପାଦ ଦିଟା ଧୌତ କଲେ। ପବିତ୍ର ଜଳ କାହାକୁ କହିବା? ମନ ମୀମାଂସା କଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ। ମନ ପବିତ୍ର ଜଳ ଦେଇ ପାଦ ଧୌତ କଲେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। ପାଛୋଟି ନେଇଗଲା ଆଜ୍ଞା। ପାଛୋଟି ନେଇ ବସିଛନ୍ତି। ବସିଲା ପରେ ରାମଚନ୍ଦ୍ର ଦେବ ପଚାରିଲେ, କହିଲେ, ତମେ ଇନ୍ଦ୍ରଦ୍ୟୁମ୍ନ ନା? ନା, ଇଏ ଗୁଣ୍ଡିଚାକୁ ଦେଖିଛ ନା? ନା, ତମେ କଣ ପ୍ରକୃତରେ ଗୁଣ୍ଡିଚାକୁ ବିବାହ? ଇନ୍ଦ୍ରଦ୍ୟୁମ୍ନ କହିଲେ, ଆଜ୍ଞା, ମୁଁ ଗୁଣ୍ଡିଚାକୁ ବିବାହ। ନେପାଳ ରାଜା ପଚାରିଲେ, ଗୁଣ୍ଡିଚା, ପ୍ରକୃତରେ କଣ ତମେ ଇନ୍ଦ୍ରଦ୍ୟୁମ୍ନକୁ ବିବାହ? ଗୁଣ୍ଡିଚା କହିଲା, ଆଜ୍ଞା, ମୁଁ ବିବାହ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କର ଦୁଇ ଜଣଙ୍କର ସହମତି ନେଇଗଲା ଆପଣମାନଙ୍କର ନେପାଳ ରାଜା ରାମଚନ୍ଦ୍ର ଦେବ କହିଲେ, ସୈନ୍ୟମାନେ, ଏଇ ବଟବୃକ୍ଷ ମୂଳେ ଗୋଟେ ବାଲିରେ ବେଦୀ ନିର୍ମାଣ କର। ଗୋଟେ ବେଦୀ ନିର୍ମାଣ କରାଗଲା, ଯାହାର ନାଁ ହେଲା ବିବାହ ବେଦୀ। ଯାହାର ନାଁ ହେଲା ବିବାହ ବେଦୀ। ବିବାହ ବେଦୀରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଆପଣ ମାନଙ୍କର ବରବେଶ କନ୍ୟା ସାଜିକି ବିବାହ କାର୍ଯ୍ୟ ହବ ଆଜ୍ଞା। ସଜେଇ ହେଇଗଲା ଆଜ୍ଞା ଆପଣ ମାନଙ୍କର ଗୁଣ୍ଡିଚା। ସଜ ହେଇଗଲା ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ। ଡାକିଲେ, କହିଲେ, ବେଦୀ ସଜ କରିଦିଅ ନାପିତ ଏବଂ ବ୍ରାହ୍ମଣ ମାନେ। ବ୍ରାହ୍ମଣ ମାନେ ବେଦୀରେ ପହଞ୍ଚି ସାରିଲେଣି। ନାପିତ ବେଦୀ ସଜ କରି ସାରିଲେଣି ଏବଂ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ବରବେଶ କନ୍ୟା ବେଶରେ ଆସିଲେଣି ଆଜ୍ଞା ବେଦୀକି। ବ୍ରାହ୍ମଣ ମାନେ ବୈଦିକ ରୀତିରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କର ବିବାହ କାର୍ଯ୍ୟ ଆଜ୍ଞା ଚାଲିଛି। ବିବାହ କାର୍ଯ୍ୟ ଯେତେବେଳେ ଆଜ୍ଞା ଚାଲିଛି, ଗଲା ଧୀରେ ଧୀରେ ମନେ ମନେ କରିଲେ ବିଚାର।
କରିଲେ ବିଚାର।
ସେ ସମୟେ ଗୁଣ୍ଡିଚା ଯେ ଯୋଡ଼ିଦେଲେ।
କରିଦେଲେ।
ଆଜ୍ଞା, ବିବାହ କାର୍ଯ୍ୟ ଚାଲିଛି। ଏତିକି ଆଜ୍ଞା ଗୁଣ୍ଡିଚା ଆଜ୍ଞା କର ଯୋଡ଼ିଦେଲେ। ବ୍ରାହ୍ମଣ ମାନେ ନିଶ୍ଚିତ ଆଜ୍ଞା କି ମନ୍ତ୍ର ଉଚ୍ଚାରଣ କରିବେ? ଏତିକି ବେଳେ ଆଜ୍ଞା ରାମଚନ୍ଦ୍ର ପଚାରିଲେ, କହିଲେ, ଗୁଣ୍ଡିଚା, ବିବାହ ତ ଚାଲିଛି, ତମେ କାହିଁକି ହାତ ଯୋଡ଼ିଲ? ନା ଆଜ୍ଞା, ବ୍ରାହ୍ମଣ ମାନେ କହିଲେ ହାତ ଗଣ୍ଠି ପଡ଼ିବ। ତାହେଲେ ଭଲ କଥା, ହାତ ଗଣ୍ଠି ତ ପଡ଼ିଲା, ପରିଷ୍କାର ବିବାହ। କହିଲେ, ନାଇଁ ଆଜ୍ଞା, ହାତ ଗଣ୍ଠି ପଡ଼ିବା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି। ଏ ନେପାଳ ରାଜା କହିଲେ, କଣ ଗୁଣ୍ଡିଚା ସର୍ତ୍ତ? ନା ଆଜ୍ଞା, ଅବନ୍ତୀର ରାଜକୁମାରକୁ ବିବାହ ପୂର୍ବରୁ ମୋର ସର୍ତ୍ତ ଏଇଆ, ମହାବୈଷ୍ଣବ ଦେବତାଙ୍କ ପାଇଁ ମନ୍ଦିର ନିର୍ମାଣ ହବ, ଦେବତା ନିର୍ମାଣ ହେବେ। ମନ୍ଦିର ଦେବତା ପ୍ରତିଷ୍ଠାନ ହବା ପର୍ଯ୍ୟନ୍ତ ଆମ ସ୍ୱାମୀ ସ୍ତ୍ରୀଙ୍କର ବାସନାତି ହୋଇପାରିବ ନାହିଁ। କହିଲା, ଏହି ସର୍ତ୍ତ ଯେବେ ପାଳନ ହବ, ବିବାହ ମୋର। ଏହି କଥା ଯେବେ ମନେ ରଖିବ ହେ ବିପ୍ରବର।
ହେ ବିପ୍ରବର, ମନେ ରଖିବ ହେ ବିପ୍ରବର। ହେ ବିପ୍ରବର।
ଯଦି ମୋ ହାତ ଗଣ୍ଠିବା ପୂର୍ବରୁ ମୋର ସର୍ତ୍ତ, ମନ୍ଦିର ନିର୍ମାଣ ହବ, ଦେବତା ନିର୍ମାଣ হবে, ମନ୍ଦିର ଦେବତା ପ୍ରତିଷ୍ଠାନ ହେଲା ପର୍ଯ୍ୟନ୍ତ ଆମ ସ୍ୱାମୀ ସ୍ତ୍ରୀଙ୍କର ବାସର ରାତି ଦୈହିକ ମିଳନ ହେଇପାରିବ।
ମରିଚ।
ଯଦି ଏ ସର୍ତ୍ତରେ ରାଜି, ତାହେଲେ ହାତ ଗଣ୍ଠି ପଡ଼ିବ। ରାମଚନ୍ଦ୍ର ଦେବ ଟିକେ ଅଡୁଆରେ ପଡ଼ିଲେ, ତଥାପି ପଚାରିଲେ, ରହ, ରହ, ଏ ରହ, ଆଉ ବୟସ କାହିଁ, ରହ ରହ ରହ। ଏତିକି ବେଳେ ବରଣୀୟ ଜ୍ଞାନୀ ବାପା ମା ମାନେ ରାମଚନ୍ଦ୍ର ଟିକେ ଅଡୁଆରେ ପଡ଼ିଲେ, ପଚାରିଲେ, କହିଲେ, ବାବୁ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଯାହା କହିଲେ ଏ ସର୍ତ୍ତରେ କଣ ତୁମେ ରାଜି? ଇନ୍ଦ୍ରଦ୍ୟୁମ୍ନ କର ଯୋଡ଼ିଲେ, କହିଲେ, ହେ ନେପାଳ ରାଜା ରାମଚନ୍ଦ୍ର ଦେବ, ମୁଁ ଏ ସର୍ତ୍ତରେ ରାଜି। ଏ ହାତ ଗଣ୍ଠି ପଡ଼ିବା ପୂର୍ବରୁ ଏଇ ସର୍ତ୍ତରେ ମୁଁ ରାଜି। ମନ୍ଦିର ନିର୍ମାଣ ହବ, ଦେବତା ନିର୍ମାଣ ହବ, ମନ୍ଦିର ଦେବତା ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ଆମ ସ୍ୱାମୀ ସ୍ତ୍ରୀଙ୍କର ଦୈହିକ ମିଳନ ହେଇପାରିବ ନା। ଏଇ ସର୍ତ୍ତରେ ରାଜି ହେଲା ପରେ ହାତ ଗଣ୍ଠି ପଡ଼ିଲା। ହାତ ଗଣ୍ଠି ପଡି ସାରିଲା ପରେ ହାତ ଗଣ୍ଠି ଫିଟେଇବ କିଏ? କହିଲା, ନେପାଳ ରାଜକୁମାରୀ। କହିଲା, ନେପାଳ ରାଜକୁମାରୀ ମନେ ଚିନ୍ତା କଲା, ହାତ ଗଣ୍ଠି ଫିଟାଇରେ ମନ ଭରାଇଲା।
କଲ୍ୟାଣ କରନ୍ତି। କାହିଁକି ଆଜ୍ଞା? ବହି ହେଲା ଗୋଟିଏ ହାତରେ କାହିଁକି କଲ୍ୟାଣ କରନ୍ତି? ବହି ହେଲା କୁମାର ସମ୍ଭବ, ଲେଖକ ହେଲେ ମହାକବି କାଳିଦାସ। ଅଙ୍ଗୁଷ୍ଠେ ବହେତେ ଗଙ୍ଗା, କରତଳେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ଅନାମିକା, କନିଷ୍ଠେ ଗୋମତୀ ତୀର୍ଥରେ, କର ମଧ୍ୟେ ସାଗରା, ଷଷ୍ଠ ତୀର୍ଥ ଗମ୍ୟା ଗମ୍ୟ, ଇଏ ବ୍ରାହ୍ମଣ ଦକ୍ଷିଣ କରେ। କରଣୀୟ ଜ୍ଞାନୀ ବାପା ମା ମାନେ, ବ୍ରାହ୍ମଣ ମାନଙ୍କର ଦକ୍ଷିଣ ହାତରେ ଛଅଟା ତୀର୍ଥ ଅଛି ବୋଲି ବ୍ରାହ୍ମଣ ମାନେ ଗୋଟିଏ ହାତରେ କଲେ କାହିଁକି? ଦିଟା ତ ହାତ ଅଛି ନା, କିନ୍ତୁ ଦି ହାତରେ କଲେ। ବ୍ରାହ୍ମଣ ମାନେ ଯଜମାନକୁ ଦୁଇ ହାତରେ କଲ୍ୟାଣ କଲେ ଯଜମାନର କୁଳ କ୍ଷୟ ହେଇଯିବ। ଦରକାର। ସେଇଥିପାଇଁ ବ୍ରାହ୍ମଣ ମାନେ କଲ୍ୟାଣ କରନ୍ତି ଗୋଟିଏ ହାତରେ। କେଉଁ ବ୍ରାହ୍ମଣ? ମହାକବି କାଳିଦାସ। କୁମାର ସମ୍ଭବରେ କହିଲେ, ଆଚାର ବିନୟ ବିଦ୍ୟା ତୀର୍ଥ ଦର୍ଶନେ ଶାନ୍ତି ଦୟା କ୍ଷମା ଲକ୍ଷଣ। କାଳିଦାସ କହିଲେ, ଆଚାର, ବିନୟ, ବିଦ୍ୟା, ତପସ୍ୟା, ତୀର୍ଥ ଦର୍ଶନ, ଜପ, ଶାନ୍ତି, ଦୟା, କ୍ଷମା, ନଅଟା ଲକ୍ଷଣ ଯେ ବ୍ରାହ୍ମଣ ମାନଙ୍କ ପାଖରେ ଥିବ। ଏକଥା ମହାକବି କାଳିଦାସ କହିଲା ବେଳେ ମହାକବି ମନୁ କଣ କହିଲେ? କହିଲେ, ଜନ୍ମାଣ ଜାୟତେ ଶୂଦ୍ର, ସଂସ୍କାର ଦିବ୍ୟ ମୁଚ୍ୟତେ, ବ୍ୟାସ ଭକ୍ତି ବିପ୍ର, ବ୍ରହ୍ମଦାଦି ବ୍ରାହ୍ମଣ। ବ୍ରାହ୍ମଣ ମାନଙ୍କର ଉଭୟ ପଦରେ ପ୍ରଣାମ କରି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଆଶୀର୍ବାଦ ଭିକ୍ଷା ନେଇ ସାରିଲା ପରେ ବ୍ରାହ୍ମଣ ମାନେ ନିର୍ଦ୍ଦେଶ ଦେଲେ, କହିଲେ, ଗୁରୁଜନ ମାନଙ୍କର ଆଶୀର୍ବାଦ ଭିକ୍ଷା କର। ଗୁରୁଜନ ତ ଜଣିଏ ବ୍ୟକ୍ତି, ସେ ହେଉଛନ୍ତି ନେପାଳ ରାଜା ରାମଚନ୍ଦ୍ର ଦେବ। ଏମିତି କରି ଉଭୟ ପଦରେ ପହଞ୍ଚିଗଲେ। ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ପାଦ ତଳରେ ପଡ଼ିଗଲେ, କଲ୍ୟାଣ କଲେ ନେପାଳ ରାଜା ରାମଚନ୍ଦ୍ର ଦେବ। ଡାକିଲେ, କହିଲେ, ଝିଅ ଗୁଣ୍ଡିଚା, ତମେ ତ ମୋ ଝିଅ, ମୁଁ ତ ତୁମ ପିତା ବା ବାପା, ଆଉ କଣ ଦେବି? କଣ ଦେବି? ଏଇ ଜମ୍ବୁ ଦ୍ୱୀପରେ ଗୋଟେ ଜାଗା ମୋର ଅଛି, ଏଇ ଜାଗା ଖଣ୍ଡିକ ତୁମରି ନାଁରେ ନାମିତ କରିଦେବି। ଗୁଣ୍ଡିଚା କହିଲେ, ଯାହା ଆପଣଙ୍କର ଇଚ୍ଛା। ନେପାଳ ରାଜା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।